ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଥିବା ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ନେଇ କଲେଜର ଛାତ୍ରଛାତ୍ରୀମାନେ ବୁଧବାର ଦିନ ଧାରଣା ଦେଇଥିଲେ। ସୂଚନା ଅନୁଯାୟୀ, ଜଗନ୍ନାଥ ମହାବିଦ୍ୟାଳୟରେ 750ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ବାଳକମାନଙ୍କ ପାଇଁ କମନ ରୁମ୍ର ବ୍ୟବସ୍ଥା ନାହିଁ। ଏପରିକି ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ୟୁରିନାଲର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ଶ୍ରେଣୀଗୃହରେ ପଙ୍ଖାର ବ୍ୟବସ୍ଥା ନାହିଁ। କଲେଜରେ ଲାଇବ୍ରେରୀ ଥିଲେ ମଧ୍ୟ ପିଲାମାନଙ୍କ ପାଇଁ ବହିର ବ୍ୟବସ୍ଥା ନାହିଁ ଓ ପିଲାମାନଙ୍କର ରିଆଡମିସନ ଫି ଅନ୍ୟ କଲେଜ ତୁଳନାରେ ବହୁ ଅଧିକ ବୋଲି କଲେଜର ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ। ଏପରିକି ପିଲାମାନେ ନିଜର ଅଧିକାର ସାବ୍ୟସ୍ତ କଲେ କଲେଜର ପ୍ରିନ୍ସିପାଲ ସେମାନଙ୍କୁ ପୁଲିସର ଭୟ ଦେଖାନ୍ତି ବୋଲି ପିଲାମାନେ ଅଭିଯୋଗ କରିଥିଲେ।
ଆମର ସେଇ କଲେଜର ରିଆଡ଼ମିସନ୍ ଫିଟା ବହୁତ ହେଉଛି। ସେ ଡେଭଲପମେଣ୍ଟ ଫି ପ୍ରତିବର୍ଷ ବଢ଼ୁଛି ବଢ଼ୁଛି। ତେଣୁ କଲେଜର କିଛି ଡେଭଲପ୍ ହିଁ ନାହିଁ। କ'ଣ କମନ୍ ରୁମ୍ ଗୋଟେ ନାହିଁ, ମାନେ ବାଥରୁମ୍ ନାହିଁ। ବଏଜ୍ ବାଥରୁମ୍କୁ ଗାର୍ଲସ ବାଥରୁମ୍, ଗାର୍ଲସ ଛୁଆଙ୍କୁ ପଠାଉଛନ୍ତି।
ହୁଁ।
ପ୍ରିନ୍ସିପାଲ୍ ମ୍ୟାଡ଼ାମକୁ ଏଇସବୁ କମ୍ପ୍ଲେନ୍ କରିବାରୁ ମ୍ୟାଡ଼ାମ୍ ଆମକୁ ଧମକ ଦେଉଛନ୍ତି ଯେ ପୋଲିସ ଡାକିବା। ତେଣୁ ଏଇସବୁ ସମସ୍ୟା ନେଇକି ଆମେ ଏଇ ଷ୍ଟ୍ରାଇକ୍ ଟିକେ କରିଛୁ। ଆଉ ଲାଇବ୍ରେରୀର ବହି ଯଦି ଅନର୍ସର 2ଟା ପେପର୍ ତ ଗୋଟେ ଅଛି ତ ଗୋଟେ ନାହିଁ। ଆଉ ଲାଇବ୍ରେରୀ ତ ଖୋଲା ହୁଏନି। ଯଦି 5-6 ଘଣ୍ଟା ଡ୍ୟୁଟି ଥିବ ତ ଘଣ୍ଟେ ହିଁ ରୁହନ୍ତି, ଆଉ 5-6 ଘଣ୍ଟା ବାହାରେ ରୁହନ୍ତି।
କ'ଣ ଦାବି ରଖିବ? କ'ଣ ସମସ୍ତ ଦାବି?
ଆଉ ହଷ୍ଟେଲରେ ଛୁଆମାନେ ରହିବା ପାଇଁ ପାଉନାହାନ୍ତି। ତେଣୁ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଆଉ ମଞ୍ଜୁ ମ୍ୟାଡ଼ାମ୍ କି ଗୋଟେ ଗୋଟେ ରୁମ୍ ନେଇକି ରହିଛନ୍ତି। ତାଙ୍କ ରୁମ୍ ଗୁଡ଼ାକ ଠିକ୍ ଅଛି। ଛୁଆମାନେ ଯେ ରୁମ୍ରେ ରହୁଛନ୍ତି ସେ ରୁମ୍ର ଫ୍ୟାନ୍ ଠିକ୍ ନାହିଁ। ଲାଇନ୍ ଚାଲିଗଲେ ଲାଇନ୍ ମାନେ କୌଣସି ଇନଭର୍ଟର ସିଷ୍ଟମ୍ କିଛି ନାହିଁ। ଆଉ।
ତେବେ ଏ ବିଷୟରେ କଲେଜର ପ୍ରିନ୍ସିପାଲଙ୍କୁ ପଚାରିବାରୁ ସେ ସନ୍ତୋଷଜନକ ଉତ୍ତର ଦେଇନଥିଲେ।
ଛୁଆମାନେ ମୋ ପାଖକୁ ଆସିଥିଲେ। ହଠାତ୍ ଯାଇକି ଦେଖୁଛି ମୁଁ ହୋ ହାଲ୍ଲା କରୁଛନ୍ତି, ଗେଟ୍ ପାଖରେ ବନ୍ଦ କରୁଛନ୍ତି। ମୁଁ କିନ୍ତୁ ଜାଣିବି ନାହିଁ। ସେମାନେ ଆସିଥିଲେ, ତା ଆଗରୁ ବି ଆସିଛନ୍ତି ମୋ ପାଖକୁ, ଆସିକି ଦେଇଛନ୍ତି ଯେ ଆମେ ରିଆଡ଼ମିସନ୍ ଏତେ ପଇସା ଦେବୁ ନାହିଁ। ମୁଁ ତାଙ୍କୁ କହିଥିଲି, ଯାଅ ବୁଝ କେ କଲେଜ କିସ କରୁଛି, ପ୍ରାଇଭେଟ୍ କଲେଜର ଭେରି କରେ ରିଆଡ଼ମିସନ୍ ଏଟା ଏବଂ ଆମର ଯେଉଁ ରିଆଡ଼ମିସନ୍ ଚାର୍ଜ ସେଟା ଜିବି ଏପ୍ରୁଭ୍ କରି ଫି ଷ୍ଟ୍ରକ୍ଚର୍ କରିଛନ୍ତି, ତେଣୁ ମୁଁ ଚାହିଁଲେ ବି କମେଇ ପାରିବିନି। ଆଉ ଥରେ ଜିବି ବସିଲେ ଯାଇକି ତାଙ୍କୁ ମୁଁ ଇଏ କଲା ପରେ ସେଟା କମେଇବ। ନା ନା, ଆମେ ଏତେ ଦେବୁନି। ମୁଁ କହିଲି ଠିକ୍ ଅଛି, ବନ୍ଦ କର, ଏବେ ରିଆଡ଼ମିସନ୍ କରନି, ମୁଁ ବୁଝାବୁଝି କରେ। ମୁଁ ବୁଝାବୁଝି କଲି ଯେ ଫି ଷ୍ଟ୍ରକ୍ଚର୍ ସେଇ ଛୁଆମାନେ ରିଆଡ଼ମିସନ୍ ଥାର୍ଡ଼ ଇୟର୍ ଛୁଆମାନେ ସେକେଣ୍ଡ ଇୟର୍ ବର୍ଷ ରିଆଡ଼ମିସନ୍ ହେଇଛନ୍ତି, ସେଇ ପଇସା ଦେଇଛନ୍ତି, ଆଡ଼ମିସନ୍ ହେଇଥିଲେ ସେଇ ପଇସା ଦେଇଛନ୍ତି। ଏ ବର୍ଷ ସେଇ ପଇସା ଦେବା ପାଇଁ ସେମାନେ ମନା କରୁଛନ୍ତି।
ହୁଁ।
ତାପରେ ଗଲେ, ତାପରେ ପୁଣି ଥରେ ଆସିଲେ ଯେ ଆମେ ସବୁ ପଇସା ଦେବୁ କିନ୍ତୁ ଡେଭଲପମେଣ୍ଟ ଫି ଦେବୁନି, ଆପ୍ଲିକେସନ୍ ଗୋଟେ ଦେଲେ। ସେଟା ସୋମବାର ଦିନ ଦେଇଯାଇଛନ୍ତି।
ଆହୁରି କିଛି ମ୍ୟାଡ଼ାମ୍ ଅଭିଯୋଗ ଆସୁଛୁ, ରହିବାର ଅଭିଯୋଗ ଆସୁଛୁ, ହଷ୍ଟେଲରେ ଫ୍ୟାନ୍ର ସୁବିଧା ନାହିଁ।
ହଷ୍ଟେଲର ଫ୍ୟାନ୍ ସୁବିଧା ନାହିଁ, ଆପଣ ଯାଇ ଦେଖନ୍ତୁ।
ଆଉ ଯେଉଁମାନେ
ଫ୍ୟାନ୍ ଦୁଇଟା ଆୟା।
କ୍ଲାସ୍ ରୁମ୍ରେ ମଧ୍ୟ ଫ୍ୟାନ୍ର ସୁବିଧା ନାହିଁ।
ନାଇଁ, କ୍ଲାସ୍ ରୁମ୍ରେ ଅଛି ଆମର ଦୁଇ ତାଲା ପର୍ଯ୍ୟନ୍ତ ଫ୍ୟାନ୍ କମ୍ପ୍ଲିଟ୍ କରିଦିଆହେଇଛି। ଉପର ତାଲାର ଫ୍ୟାନ୍ ପାଇଁ ପଇସା ଦିଆହେଇଛି, ସେ ତାର ଦେଇପାରିନି ଆମକୁ। ଯେଉଁ ଦୋକାନୀ ଦେଉଥିଲା ତାର କହିଲା ସରିଯାଇଛି, ପଇସା ଦିଆହେଇଛି। ମୁଁ ଛୁଟି ଆଗରୁ କରିବା ପାଇଁ ବି କହିଯାଇଥିଲି, ସେଇ ପଇସାଟା ଅନ୍ୟ ହେଡ଼୍ର ଖର୍ଚ୍ଚ ହେଇଯାଇଛି।
ଅନର୍ସ ପେପର କିଛି ଲାଇବ୍ରେରୀରେ ନାହିଁ, ପଢ଼ିବାରେ ଅସୁବିଧା ହେଉଛି ସେମାନଙ୍କୁ।
ତେଣୁ ଅନର୍ସ ପେପର ମାନେ ଥାର୍ଡ଼ ସେମିଷ୍ଟାର, ଫିଫ୍ଥ ସେମିଷ୍ଟାର ଗତ ଥର 2 ଲକ୍ଷ କେତେ ଟଙ୍କାର ବହି ଆସିଥିଲା, କିନ୍ତୁ ସେ ବହି ବାହାରି ନଥିଲା, ତେଣୁ ଆସିପାରିନଥିଲା। ଏଥର ବହି ବାହାରିଛି, ଆମେ ଯିବୁ ଆସିବୁ। ସେ ସବୁ ବୋଲିଲା ଯିବା ପାଇଁ, ବହି ଆଣିବା ପାଇଁ ଯିବୁ। ଛୁଆଙ୍କୁ ମଧ୍ୟ ସେ କଥା ମୁଁ କହିଛି ଯେ ସେଥର ବହି ବାହାରିନି, ଆମେ କେଉଁଠୁ ଆଣିବୁ?
ଅତି ଆବଶ୍ୟକ boys common room, girls common room ଏବଂ ସାଇକେଲ ଷ୍ଟାଣ୍ଡର ନାହିଁ।
ବଏଜ୍ କମନ ରୁମ୍ ସେମାନେ ତାକୁ କହିଥିଲେ। ମୁଁ ଗୋଟେ ରୁମ୍ ଅଫିସ୍ ଉଠେଇ ଆଣି କହିଛି, ଏଇଠି ପିଲାମାନେ ବସ, ରିଡ଼ିଂ ରୁମ୍ ବି ବହି ମ୍ୟାଗାଜିନ୍ ଆଣିଦେବି, ପେପର ଆଣିଦେବି, ତମେ ସେଇଠି ବସିବ ପୁଅମାନେ। ଝିଅମାନଙ୍କର ତ ତଳେ କମନ ରୁମ୍ ଅଛି, ଲେଖା ବି ଅଛି।
ଗୋଟେ ୟୁରିନାଲର ସମସ୍ୟା ଆସୁଛି ମ୍ୟାଡ଼ାମ୍, ଯେଉଁଟା ଝିଅମାନଙ୍କ ପାଇଁ ଅଲଗା ନାହିଁ କି ପୁଅମାନଙ୍କ ପାଇଁ ଅଲଗା ନାହିଁ ବୋଲି ଯାହା କହୁଛନ୍ତି।
ଦେଖିବେ। ଝିଅମାନଙ୍କର ଅଲଗା ଅଛି ତ, ତାମାନେ ନାହିଁ କହୁଛନ୍ତି କାହିଁ ମୁଁ ଜାଣେନି। ପୁଅମାନଙ୍କର ଏପଟେ ମୁଁ କହିଛି, ଝିଅମାନେ ଏପଟେ ଯିବ। ଉପରେ ଗୋଟେ ବି ଅଛି, ସବୁବେଳେ ସେତେବେଳେ ପରୀକ୍ଷା ବେଳେ ପିଲାମାନେ ଯାଆନ୍ତି।
ସେଟା ବ୍ୟବହାର କରିବା ଅବସ୍ଥାରେ ନାହିଁ, ଯଦିଓ ହେଇଛି ନୂଆ।
ସବୁଦିନ ୟୁରିନାଲକୁ ସଫା କରିବା ପାଇଁ ସେ ପିଅନ ଜଣେ ଅଛି, ସେ ଆସେ ସଫା କରେ।
ଯାଉ ମ୍ୟାଡ଼ାମ୍, ପିଲାଙ୍କ ସହିତ ଆଲୋଚନା କରି ଆଜିକାର କିଛି ତାଙ୍କର ଦାବି ଉପରେ କିଛି ଆଲୋଚନା କରିବେ କି ସେ ପିଲାମାନଙ୍କ ସହିତ ବସି?
ମୁଁ ମନା କରୁନି ତ, ମୁଁ ତ ପିଲାଙ୍କୁ ଡକେଇଥିଲି ଏବଂ ମୁଁ ମଧ୍ୟ ନୋଟିସ୍ ଗୋଟେ ଅଲରେଡ଼ି ଦେଇସାରିଲିଣି ଯେ ସେମାନେ ଯଦି କହୁଛନ୍ତି ଆମେ ଏଇ ପଇସା ଦେବା, ଡେଭଲପମେଣ୍ଟ ଫି ଏବେ ଦେବାନି, ମୁଁ ତାକୁ କହିଲି ଏବେ ଡେଭଲପମେଣ୍ଟ ଫି ବାକି ରଖିଦିଅ, ନହେଲେ ରିଆଡ଼ମିସନ୍ଟା ବନ୍ଦ କର। କାରଣ ସମସ୍ତଙ୍କ ନାମ ଆଟେଣ୍ଡାନ୍ସକୁ ଅଲରେଡ଼ି ଉଠେଇ ଦେଇଛି ମୁଁ ଯେ ରିଆଡ଼ମିସନ୍ ନହେଲେ ଆଟେଣ୍ଡାନ୍ସକୁ ନାମ ଉଠିବନି, କାରଣ ଆଟେଣ୍ଡାନ୍ସକୁ ନାମ ନ ଉଠିଲେ ପରସେଣ୍ଟେଜ ସର୍ଟ ହେବ।
ତେଣୁ ସମସ୍ତଙ୍କର ନାମ ଉଠି ଦିଆଯାଇଛି, କାହାରି ନାମ ବାକି ରଖାହେଇନି, ଆଟେଣ୍ଡାନ୍ସକୁ ନାମ ଉଠି ଦିଆଯାଇଛି। ତେଣୁ ମୁଁ କହିଲି ଆଡମିସନ୍ ସ୍ଥଗିତ ରଖ, ପ୍ରେସିଡେଣ୍ଟ ସହିତ ଆମେ କଥାବାର୍ତ୍ତା ହୋଇ ଗୋଟେ କ'ଣ ଡିସିସନ୍।
ଠିକ୍ ଅଛି।
ଟୋଟାଲ ଦେଖିନ, ତା କବାଟ ଚାରିଟା ଖଣ୍ଡେ ନାହିଁ। ଉପର ସହ ଦେଖେଇବେ, ବଏଜ୍ କମନ ରୁମ୍ ଉପର ସହ ଦେଖେଇବେ।
ତାପରେ ଟଏଲେଟର ଇଏ ନାହିଁ, ଟିଣ ନାହିଁ। ଟଏଲେଟର
ଅଜିତ ଭାଇ, ଏଇଠି ଆସୁଛି ଜଳେଶ୍ୱର ଫୋନ୍ କରିଥିଲେ।
ଅଛନ୍ତି, ଗେଟ୍ ପଡୁଛି ହେଲା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।